20 ବର୍ଷ ଭିତରେ 75,000 କୋଟି କରାଯାଇଥିଲା, ସେଇଟା 6 ମାସ ଭିତରେ 45,000 କୋଟି କରାଯାଇଛି।
ସାର୍, ଯେଉଁ ଦରଦାମ ବୃଦ୍ଧିକୁ ନେଇକି ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଧର୍ମଘଟ ଜାରି ରଖିଛନ୍ତି, କ'ଣ କହିବେ ଯେଉଁ ହୁ ହୁ ହେଇକି ଦରଦାମ ବଢ଼ୁଛି?
ସେଇଥିପାଇଁ ତ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଆଜି ପ୍ରତିବାଦ ସଭା ଗୋଟେ ଡାକିଛନ୍ତି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କେମିତି କର୍ମୀମାନେ, ଲୋକମାନେ କେମିତି, ସର୍ବସାଧାରଣମାନେ କେମିତି ଏକାଠି ହେଇଛନ୍ତି। କାରଣ ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ତାକୁ ଯଦି ନିୟନ୍ତ୍ରଣ କରାନଯାଏ, ଓଡ଼ିଶାର ଆର୍ଥିକ ଅବସ୍ଥା ଖରାପ ହେଇଯିବ। ଆପଣମାନେ ଦେଖୁଛନ୍ତି, 6 ମାସରେ 45,000 କୋଟି ଟଙ୍କା ଲୋନ୍ କରିଛନ୍ତି, ଯେଉଁଟାକି 20 ବର୍ଷ ଭିତରେ 75,000 କୋଟି କରାଯାଇଥିଲା, ସେଇଟା 6 ମାସ ଭିତରେ 45,000 କୋଟି କରାଯାଇଛି। ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ପ୍ରତିବାଦ ସଭା ଡାକିଛନ୍ତି, ଲୋକମାନେ ଆଗ୍ରହର ସହିତ କେମିତି ଆସିଛନ୍ତି ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ଏ କଥାକୁ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚାଉଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣମାନେ ଭାବୁଛନ୍ତି ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରିବା ହେତୁ ଆପଣ ଯେଉଁ ଦରଦାମ ଯେଉଁ ବୃଦ୍ଧି ପାଇଛି ହ୍ରାସ ପାଇବ?
ଶୁଣନ୍ତୁ, ଆମର ନୈତିକ କର୍ତ୍ତବ୍ୟ, ଦରଦାମ ଯେହେତୁ ହୁ ହୁ ହେଇକି ବଢ଼ୁଛି, ଆଗରୁ ସେସବୁ ବଢ଼ି ପାରୁନଥିଲା, ନିୟନ୍ତ୍ରଣରେ ଚାଲିଥିଲା। ଏବେ 6 ମାସ ଭିତରେ ବିଜେପି ସରକାର ଆସିବା ପରଠାରୁ ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ଆମେ ଭାବୁଛୁ ଧୀରେ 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 ଲୋକମାନେ ବହୁତ ଅସୁବିଧାକୁ ଚାଲିଯିବେ, ଯେଉଁଠିକି ଖାଇବା ପିଇବା ମଧ୍ୟ ଅସୁବିଧା ହେବ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ଦଳର ନୈତିକ କର୍ତ୍ତବ୍ୟ ଅଛି ସରକାର ବିରୁଦ୍ଧରେ ସରକାରକୁ ସୂଚାଇ ଦେବା, ପ୍ରତିବାଦ କରିବା, ଦରଦାମକୁ ନିୟନ୍ତ୍ରଣ ଠିକ୍ସେ କରିବା ପାଇଁ। ସେଇଥିପାଇଁ ଏ ପ୍ରତିବାଦ ସଭା କରାଯାଉଛି।